ପୁରା ବହୁତ ଭଲ। ଇଲାଚି, ଲବଙ୍ଗ, ଗୁଲମରିଚ, ତେଜପତ୍ର, ତୁଳସୀ ପତ୍ର, ଡାଲଚିନି, ବହୁତ ସାରା ଜିନିଷ ପଡ଼ୁଛି। ଏନେ ତାମାନେ ଏ ସେଠି ମେଡ଼ିସିନରୁ ବି ବହୁତ ଭଲ କାମ ଦେସି। ତାମାନେ ଲୋକଙ୍କର ଖାସି ବୁସା ହେଉଥିବା କି। ଏଇଟା ଦେଖିଦିଅ। ଦାଦା, ଇନ ସ୍ପେଶାଲ ଆୟୁର୍ବେଦିକ ଚା ବନସି, ଯେନ୍ଟାକି ବଲାଙ୍ଗୀରରେ ଫେମସ୍ ପ୍ରଧାନ ଆୟୁର୍ବେଦିକ ଚା ବୋଲେ ସମସ୍ତେ ଜାନସନ୍। ତାର ସାଙ୍ଗେ ଗୁରସ୍। ନିଅ। ଟିକେ ସ୍ପିଡ୍ କରବ ଆଜି ତାକେ। ହଁ। ହେଲା। ତୁମର ଚା ଦୁଇଟା। ଚା ବି ଆଡ଼୍ ଅଛି। ତାପରେ ଆମର ଜୁସ୍ ମାନେ ବହୁତ ସାରା ଅଛି। ଆମଲା ଜୁସ୍, କରଲା ଜୁସ୍, ଲାଉ juice, mix vegetable juice, mix fruit juice, protein shake ବି ଅଛେ। ତାପରେ ଆମର ରହିଲା ଝାଲମୁଢ଼ି ସ୍ପେଶାଲ ବନୁଛେ, କୋଲ୍ଡ କଫି ବନା ହଉଛେ, ତାପରେ ଆମର ଫ୍ରୁଟ୍ ସାଲାଡ଼ ବି ବନା ହଉଛେ।
କରିଚାଲ ଯାଅ। କାଣା କାଣା ପଡୁଛି କହ ଟିକେ।
ଏଟା ଗୁରସ୍ ଟିକେ ଦେମା, ଗୁରସ୍ ଦେଲା ପରେ ପାନି ଟିକେ ଦେମା। ଚେରି ଟିକେ ପଡ଼ବା। ଏଟା ଓଟ୍ସ ପଡ଼ବା ଟିକେ। ହେଇଗଲା ପଡ଼ବା। ଚୁନା ଗୁଣ୍ଡ ପଡ଼ବା। ବାଦାମ, କାଜୁ, ଏଟା ସିଲଭର ବାଦାମ, ବାଦାମ।
ଆରାମରେ ଟିକେ କାଢ଼ବା।
ଟିକେ ପଡ଼ବା। କଦଳୀ ପଡ଼ିଯିବା। ତାର ସାଙ୍ଗେ ଗ୍ରାଇଣ୍ଡିଙ୍ଗ ମାରିଦେମା।
ସନ୍ଧ୍ୟାରେ?
ସନ୍ଧ୍ୟାରେ 4ରୁ 9।
ଚା ଦୁଇଟା,
ସିଗାରେଟ୍ ଦୁଇଟା। ଲୋକଙ୍କ ଲାଗି ବହୁତ ବେଷ୍ଟ ହେ। ଆଉ ସବୁ ଏସିଡ୍ କମରେ ଲାଲ ଚା ପିଅ, ଗୁରସ୍ ଚା ପିଅ, ବାକି ଆୟୁର୍ବେଦିକ ଚା ହଉଛି ବହୁତ ଫେମସ୍ ବଲାଙ୍ଗୀରରେ। ବାରକେ ଧର, ତୁମେ ଧରବ ଟିକେ। ଧର।
ସୋନୁ, କ୍ଲିକ୍ କର।
ନିଅ, ଚା ନିଅ।
ଖାଇବାଟା ଯେନ୍ ଦେଇଛେ ଯେ କେନ୍ତା ହେସି ହୋଇ ପତ୍ର ସେଥର ଦେଇଥିଲା ମତେ।
ଚା ନିଅ। ଜୁସ୍ କାଣା ବନାବେ ଲୋ? ସରବତ ପିଇବ କାଁ?
ଥଣ୍ଡା।
ବୁଝରେ ବନା ବୋଲେ।
ଚା ପକେଇଲେ ବନଉଛ।
ଗରମ ପଡ଼ିଯାଏ।
କାଁ
କାଁ ଚା ଏଟା? ଗୁରସ୍ ଚା, ଗୁରସ୍ ଚା। ପ୍ରୋଟିନ୍ ସେକ୍ ବନା ହେସି। ମନେ ହାଇ ପେଟ ତ ମନେ ପ୍ରୋଟିନ୍ ସେକ୍, ଆମଲା ଜୁସର। ମୋର ଇନଷ୍ଟାଗ୍ରାମରେ ଡ୍ୟାନ୍ସ ଫ୍ୟାନ୍ସ ମାନେ ମିଳିଛି।
ସେଟା ଗୋଟେ ଖରାପ ଜିନିଷ।
ହେଥିଲାଗି ତମେ
ନା। କିଛି ନାଇଁ ଚଲବା ହେଲା।
ଏଇଟା ଗୋଟେ ଚାହା।
ଆଉ ଗୋଟେ ଆୟୁର୍ବେଦିକ।
ଆୟୁର୍ବେଦିକ ଚା ଗୋଟେ ଦିଅ।
ଟେଷ୍ଟ ନାଇଁ କରବା, ଜଷ୍ଟ ଟେଷ୍ଟ କରିକିରି ଆପଣଙ୍କୁ ଜଣାଉଛି। ଭଲ ଅଛି, ବହୁତ ଭଲ ଅଛି, ଭଲ ଲାଗୁଛି। ଟେଷ୍ଟ ପୁରା ଗୁଡ୍, ବହୁତ ଭଲ।
ହଁ, ରୋକ।
ଏଟା ହଉଛି ଆୟୁର୍ବେଦିକ ଚା। ପୁରା ପିଅନ୍ତାର ପୁରା ବହୁତ। ପ୍ରୋଟିନ୍ ସେକ୍ ରେଡ଼ି ହେଇଗଲା।
ଗୁରସ୍ ଚା ପିଇଲେ ବି ଏସିଡ୍ ନି ହୁଏ, ଅଲଗା ଜାଗାରେ ଏନ୍ତା ପିଇଲେ ଏସିଡ୍ ଗୋଟେ ଏନ୍ତା ନି ହୁଏ। ମାନେ ବହୁତ ଭଲସେ ବନା ଆସି। ଆଉ ଆୟୁର୍ବେଦିକ ଚା ତ ବହୁତ ଫେମସ୍, କୁହା ନି ପଡ଼େ। ଆୟୁର୍ବେଦିକ ଚା ବିଷୟରେ ଲୋକ ଜାନିଛନ୍, ଯେନ୍ମାନେ ପିଇଛନ୍ ସେମାନେ ଏକା ଜାନିଛନ୍ ଅଲରେଡ଼ି। ଆଉ ଯେତେ ଦୂର ହେଲେ ବି ଲୋକ 5 କିଲୋମିଟର, 10 କିଲୋମିଟର ବି ଚା ପିଉଛନ୍, ଜୁସ୍ ପିଉଛନ୍, ଭୁଜା ଖାଉଛନ୍। ଝାଲମୁଢ଼ି ସ୍ପେଶିଆଲ ଫ୍ରାଏ କରିକି ରଖା ହଉଛେ, ବହୁତ ବଢ଼ିଆ କରାହଉଛି।
ହ୍ୟାମିଲ୍ଟନ ଗୋଟେ ନେଇ।
ଟୋଟାଲ ସାମାନ ଅଛି, ଚାର ସାମାନ ଅଛି, ତାପରେ ଜୁସ୍ର ସାମାନ ମାନେ ଅଛି, ସବୁ ଭେରାଇଟି ଭେରାଇଟି ପ୍ୟାକିଂ କରି ସବୁ ଜିନିଷ ସାମାନ ନିଜେ ନିଜେ ବ୍ରାଣ୍ଡ ହିସାବରେ ଅଲଗା ସାମାନ ଅଛି। ତାପରେ ସିଆଡ଼େ ବି ସାମାନ ଅଛି, ଡାଲଚିନି ଫାଲଚିନି ସବୁ ଅଛି। ଇଆଡ଼େ ପ୍ରୋଟିନ୍ ସାରା ସାମାନ ସବୁ ସିଆଡ଼େ ଅଛି। ତାପରେ ପ୍ରୋଟିନ୍ ସେଟା ପୁରା ନ୍ୟାଚୁରାଲ ହେ, ନ୍ୟାଚୁରାଲ ଦିଆସି। ତାମାନେ ବହୁତ ଭିଡ଼ ଅଛନ୍, ଜିମ୍ ବାଲେ ଆସନ୍ ଆଉ ଖାଇତାନ୍ ପିଇସନ୍, ଆଉ ଖାଇଲା ପରେ ଡାଏଟ୍ ମେଣ୍ଟେନ୍ କରସନ୍, କୌଣସି ଜିନିଷ ଅଲଗାଟା ନାଇଁ ଖାଉନ୍। ତାପରେ ଇଆଡ଼େ ଏଇ ଜିନିଷ ମାନେ ଅଛି।
ପୁରା ପ୍ୟାକ୍ କରିଦେଇଛନ୍ ନା।
ଏଇଟା ହେଲା ଆମର ଚା ପତିଟା ଅଛି। ତାପରେ ଆୟୁର୍ବେଦିକ ଚାରେ।
ଆୟୁର୍ବେଦିକ ଚାରେ କାଣା କାଣା ମିକ୍ସ କରୁଛ?
ଆୟୁର୍ବେଦିକ ଚାରେ ଏଇ ସବୁ ଜିନିଷ ପଡ଼ୁଛି। ଏଇଟା ଡାଲଚିନି ହେଲା, ତାପରେ ଆମର ଇଲାଇଚି ହେଲା, ଲବଙ୍ଗ, ଗୋଲମରିଚ, ତେଜପତର, ତାପରେ ତୁଳସୀ ପତ୍ର, ସବୁ ମସଲା ବନେଇକି ରଖା ହେଇଛି ଅଲରେଡ଼ି ଆଗରୁ, ଆଉ ସେଟା ଚାରେ ପକା ତାପରେ ଗୁଆ ପତର ବି ପଡ଼ୁଛି। ପ୍ରୋଟିନ୍ର ଭିଡ଼ିଓ ବନାବ କେଁ?
ମଟନ ବନାବେ? ମଟନ ବନାବ?
ପ୍ରୋଟିନ୍ ସେଟ୍ ବନେଇ ଭିଡ଼ିଓ ବନାବ କେଁ? ଆଜି ନ।
ଟିକେ ବଡ଼ ଟିକେ ଦେଖିଛ। ହଁ, ମାମୁଁ।
ୟୁଟ୍ୟୁବରେ ସବସ୍କ୍ରାଇବ ମାରିଦେବ। ବିନା ସୁଗର।
ବିନା ସୁଗର ନା?
ହଁ, ଚିନି।